ଦେଶରେ ବର୍ତ୍ତମାନ ଆଉ ଏକ ଆନ୍ଦୋଳନ ଆପଣମାନେ ଦେଖିବାକୁ ଯାଉଛନ୍ତି, ଆଉ ଏ ଆନ୍ଦୋଳନ ପୁଣି ଥରେ ଯନ୍ତର ମନ୍ତରରେ ହେଇଛି। ଆପଣଙ୍କର ମନେ ଥିବ, କିଛି ଦିନ ତଳେ କକ୍ରୋଚ ଜନତା ପାର୍ଟି ଆମ ଦେଶରେ ଗୋଟେ ବଡ଼ ଆନ୍ଦୋଳନ କରିଥିଲା, ଯେଉଁ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଟ୍ ପେପର ଲିକ୍ ମାମଲାରେ ସ୍ୱଚ୍ଛତା ଆଣିବା ଆଉ କେନ୍ଦ୍ର ମନ୍ତ୍ରୀ, ଯିଏକି ଶିକ୍ଷାମନ୍ତ୍ରୀ ଥିଲେ ଆମ ଓଡ଼ିଶାରୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। କକ୍ରୋଚ ଜନତା ପାର୍ଟିର ସବୁ ଡିମାଣ୍ଡକୁ ସରକାର ବାଧ୍ୟ ହେଲେ ଗ୍ରହଣ କରିବା ପାଇଁ ଆଉ ସବା ଶେଷରେ ଇସ୍ତଫା ଦେଇଦେଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏଥର ଏଇ ଯେଉଁ ଆନ୍ଦୋଳନ, ଏହା ରିଜର୍ଭେସନ ହଟାଅ, ରିଜର୍ଭେସନକୁ ହଟେଇବାକୁ ନେଇକି ପୁଣି ଥରେ ପ୍ରୋଟେଷ୍ଟର ମାନଙ୍କର କିଛି ଡିମାଣ୍ଡ ଆସିଛି। ତେବେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, କ'ଣ ଆନ୍ଦୋଳନ ହେଇଗଲେ ଦେଶରୁ ରିଜର୍ଭେସନ ଯାହାକି SC STଙ୍କୁ ମିଳୁଛି ହଟିଯିବ ବା OBC ବା ଅଦର ଯେଉଁ ସେକ୍ସନକୁ ପ୍ରଦାନ କରାଯାଉଅଛି? କ'ଣ କନଷ୍ଟିଟ୍ୟୁସନାଲ ହଡଲ୍ସ ନାହିଁ? ସବୁଠାରୁ ବଡ଼ କଥା, ସରକାର ଆକୁ ନେଇକି କେବେ କ'ଣ କହିଛନ୍ତି, ସୁପ୍ରିମକୋର୍ଟର କ'ଣ କହିବା କଥା, ଡିଟେଲରେ ଆଲୋଚନା ଏଇ ଭିଡ଼ିଓ ମାଧ୍ୟମରେ ହେବ। ତା ପୂର୍ବରୁ ଜଣାଇବି, ପ୍ରଥମ ଥର ପାଇଁ ଆପଣମାନେ ଯଦି ମୋ ସହିତ ଯୋଡ଼ି ହେଇଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ପ୍ରତିଦିନ ସକାଳ 7ଟାରେ ଆପଣମାନେ ମୋ ସହିତ ଏହି ଚ୍ୟାନେଲରେ ଲାଇଭ୍ କ୍ଲାସ୍ ମଧ୍ୟ ଦେଖିପାରିବେ। Just a month after the Cockroach Janta Party supporter ମାନେ ପୁଣି ଥରେ ଯନ୍ତର ମନ୍ତର ଦିଲ୍ଲୀରେ ଏକଜୁଟ ହେଇଛନ୍ତି। କିନ୍ତୁ ଏଥରର ପ୍ରୋଟେଷ୍ଟ କିଛି ଅଲଗା ରହିଛି, ନା ପେପର ଲିକ୍ ମାମଲା ନା ଅନ୍ୟ କୌଣସି କେନ୍ଦ୍ର ମନ୍ତ୍ରୀଙ୍କ ଇସ୍ତଫା। ଏଥରର ଯେଉଁ ଜେନ୍ଜି ଏଇ ପ୍ରୋଟେଷ୍ଟ ଆପଣମାନେ ଦେଖୁଛନ୍ତି, it is not exam irregularity but the reservation system. Reservation ହଟେଇବାକୁ ନେଇକି ଏଇ ଆନ୍ଦୋଳନ। ଥାଉଜେଣ୍ଡସ୍ ଅଫ୍ ପ୍ରୋଟେଷ୍ଟର ଯେଉଁମାନେ କି ଗ୍ୟାଦର୍ଡ ହେଇଛନ୍ତି ସେଣ୍ଟ୍ରାଲ ଦିଲ୍ଲୀରେ, ଯେଉଁ ବ୍ୟାନର ଆପଣମାନେ ଦେଖିବାକୁ ପାଉଛନ୍ତି, ରିଜର୍ଭେସନ ହଟାଅ ଆନ୍ଦୋଳନ, ଯେଉଁଠିକି କାଷ୍ଟ ବେସ୍ ରିଜର୍ଭେସନ ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ସରେ, ଶିକ୍ଷାରେ ମିଳୁଛି, ତାକୁ ମାନେ ଯଦି ଆପଣମାନେ ଦେଖିବେ ଗଭର୍ଣ୍ଣମେଣ୍ଟ ଜବ୍ସ ଆଉ ଏଡୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କରେ, ଶିକ୍ଷା କ୍ଷେତ୍ରରେ ଯେଉଁ ମିଳୁଛି, ତାକୁ ହଟେଇବା କଥା କୁହାଯାଉଅଛି। ତେବେ ଏଠି ଯେଉଁ ଅର୍ଗାନାଇଜର୍ସ ମାନେ ଅଛନ୍ତି, ଯେଉଁମାନେ କି ଏହି ପ୍ରୋଟେଷ୍ଟରେ ସାମିଲ ହେଇଛନ୍ତି, ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଯେଉଁ ଏକ୍ଜିଷ୍ଟିଂ ରିଜର୍ଭେସନ ଫ୍ରେମୱାର୍କ ରହିଛି। ଯେମିତିକି ଆପଣମାନେ ଜାଣୁଛନ୍ତି, ରିଜର୍ଭେସନ କୋଟା କାହାକୁ ମିଳୁଛି? SC, Schedule Caste, Schedule Tribe and OBC, other backward classes. ଆଚ୍ଛା, ଏଥିରେ ବି ଆପଣମାନେ ଜାଣିଛନ୍ତି, ଯେଉଁ OBC, ଏଠି କ୍ରିମି ଲେୟର ଆଉ ନନ୍ କ୍ରିମି ଲେୟର ବି ଆପଣମାନେ ଜାଣିଛନ୍ତି। ଯେଉଁ ପାର୍ଟିସିପାଣ୍ଟସ୍ ମାନେ ଅଛନ୍ତି, ଆର୍ଗ୍ୟୁ କରିଛନ୍ତି ରିଜର୍ଭେସନ ଯେଉଁ ରହିଛି, ଏଇଟା ଯେଉଁ କାଷ୍ଟ ବେସ୍ ଅଛି ତାକୁ ନ କରି, ଜାତି ଆଧାରରେ ନ ଦେଇ, ଆକୁ ଇକୋନୋମିକ ଡିସଆଡଭାଣ୍ଟେଜ, ଆକୁ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ଅନଗ୍ରସର, ଯେମିତିକି ଆପଣମାନେ ଜାଣିଛନ୍ତି, ଯେଉଁମାନେ SC ST ରେ ଆସୁଛନ୍ତି, ପିଢ଼ି ପରେ ପିଢ଼ି ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ରିଜର୍ଭେସନ ମିଳୁଛି। କିନ୍ତୁ ଏଠି କୁହାଯାଉଅଛି ଆଉ କାଷ୍ଟ ବେସ୍ ନ କରାଯାଇ ଯେଉଁମାନେ ଇକୋନୋମିକ ଡିସଆଡଭାଣ୍ଟେଜ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ରିଜର୍ଭେସନ ଦିଆଯାଉ। ଯୋଉଠିକି କ'ଣ କୁହାଯାଉଅଛି, ଏଇ ଯେଉଁ ଅନଇକ୍ୱାଲ ଟ୍ରିଟମେଣ୍ଟ ହେଉଛି ଏହା ଠିକ୍ ନୁହେଁ। ଆଚ୍ଛା, ୟାଙ୍କର ଦୁଇଟି ଡିମାଣ୍ଡ ଅଛି। ଏ ଦୁଇଟି ଡିମାଣ୍ଡ ପାଖକୁ ମୁଁ ଆସିବି, ବଟ୍ ତା ପୂର୍ବରୁ ଆଉ କିଛି କଥା ଆପଣଙ୍କୁ ଜଣେଇବି। ଲାଷ୍ଟ ଇୟର, ତା ପୂର୍ବ ବର୍ଷ ବି ଆପଣମାନେ ଜାଣିଥିବେ, ଏଇ ରିଜର୍ଭେସନକୁ ନେଇକି ସୁପ୍ରିମକୋର୍ଟ କିଛି କଥା କହିଲେ। ସୁପ୍ରିମକୋର୍ଟ କ'ଣ କହିଲେ ଆପଣ ଜାଣିଛନ୍ତି? ଯେଉଁ OBC, other backward class, OBC, ଏଠି କ୍ରିମି ଲେୟର ଆଉ ନନ୍ କ୍ରିମି ଲେୟର ଅଛି। ତା ଅର୍ଥ ମୁଁ ଆପଣଙ୍କୁ ଜଣାଉଛି, ଯେଉଁମାନଙ୍କର ଆନୁଆଲ ଇନକମ୍ 8 ଲକ୍ଷରୁ କମ୍ ଅଛି, କେବଳ ସେଇମାନଙ୍କୁ ହିଁ OBC କୋଟାରେ ରିଜର୍ଭେସନ ମିଳିବ। ଯେଉଁମାନଙ୍କର ଆନୁଆଲ ଇନକମ୍ 8 ଲକ୍ଷରୁ ଅଧିକ, ସେମାନଙ୍କୁ ରିଜର୍ଭେସନ ଫ୍ୟାସିଲିଟି ମିଳିବ ନାହିଁ। ଏଇଟା ଆପଣମାନେ ଜାଣିଛନ୍ତି। ଏଇଟା ଆମ ଦେଶରେ କେବେଠୁ ଲାଗୁ ହୋଇସାରିଛି। ସୁପ୍ରିମକୋର୍ଟ କହିଲେ, ତେବେ SC STଙ୍କ କ୍ଷେତ୍ରରେ ବି ସବ୍ କୋଟା ଦେଖାଯାଉ।
ଆ ପଛର ବି କିଛିଟା କାରଣ ମୁଁ ଆପଣଙ୍କୁ ଜଣାଉଛି। ଧରାଯାଉ ଜଣେ IAS officer, ଜଣେ IPS officer, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ SC କିମ୍ବା ST ବର୍ଗରୁ ଆସୁଛନ୍ତି। ତେବେ ସେ ଯେତିକି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଟିକେ ଆପଣ ଭାବନ୍ତୁ, ସେ ଯେତିକି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ବର୍ତ୍ତମାନ ସେ ସେଥିରୁ ବାହାରି ଯାଇଛନ୍ତି। ସମାଜରେ ସେ ଗୋଟେ ପ୍ରତିଷ୍ଠା ଲାଭ କରିଛନ୍ତି, ଏକ ସରକାରୀ ଜବ୍ କରିଛନ୍ତି, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ। ତେବେ କ'ଣ ତାଙ୍କ ପୁଅକୁ ଆଉଥରେ ସେଇ ରିଜର୍ଭେସନ ଦେବା କଥା? ଯେତେବେଳେ କି ବାପା ପାଇସାରିକି ସେ ବେନିଫିଟ୍ ଉଠେଇ ସାରିଛନ୍ତି, ଅବଭିୟସଲି ସେ ତାଙ୍କ ପୁଅକୁ ନିଜେ ଦେଇପାରିବେ। ତ କୋର୍ଟ କହିବା କଥା ଥିଲା, ସୁପ୍ରିମକୋର୍ଟ, କ'ଣ SC STରେ ବି ଆମେ କ୍ରିମି ଲେୟର ଆଉ ନନ୍ କ୍ରିମି ଲେୟରକୁ ଆଣିଲେ ହୁଅନ୍ତାନି? ବିଭିନ୍ନ ରାଜ୍ୟ ସରକାର, ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡିସ୍କସନ୍ ଚାଲିଲା ଲାଷ୍ଟ 2 ବର୍ଷ ଧରି। ଶେଷରେ କେନ୍ଦ୍ର ସରକାର, ଆପଣମାନେ ଜାଣିଛନ୍ତି, ମନା କଲେ କି ଏଭଳିଆ କୌଣସି ପ୍ରପୋଜାଲ ନାହିଁ ବୋଲି। ତ ଏଠି ଯେଉଁ ପ୍ରୋଟେଷ୍ଟର ମାନେ ଅଛନ୍ତି, ସେମାନଙ୍କର ଦୁଇଟି demand. First, caste based reservation ଯେଉଁଟାକି ଏଡୁକେସନାଲ ଇନଷ୍ଟିଟ୍ୟୁସନ ଆଉ ଗଭର୍ଣ୍ଣମେଣ୍ଟ ଜବ୍ସରେ ମିଳୁଛି, ଆକୁ ହଟେଇ ଦିଆଯାଉ। ଏହା କେବଳ economically weaker individual irrespective of caste or community background। ଯେମିତିକି ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ଯେଉଁ ଜେନେରାଲ କ୍ୟାଟେଗୋରୀ, ଏମାନଙ୍କୁ କୌଣସି ପ୍ରକାରର ରିଜର୍ଭେସନ ମିଳୁନାହିଁ। କ'ଣ ବ୍ରାହ୍ମଣ, କ୍ଷତ୍ରିୟ ବା ଯେଉଁ ଉଚ୍ଚ ମାନେ ଆପଣ କହିପାରିବେ ଜେନେରାଲ କ୍ୟାଟେଗୋରୀ ଯେଉଁମାନେ ଆସୁଛନ୍ତି, କ'ଣ ସମସ୍ତେ ଆପଣ କହିପାରିବେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନା? ଏମାନଙ୍କ ଭିତରେ ବି ବହୁତ ଗରିବ ଲୋକ ଅଛନ୍ତି, ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏମାନଙ୍କୁ କାହିଁକି ରିଜର୍ଭେସନ ଫ୍ୟାସିଲିଟି ମିଳିବ ନାହିଁ? ଯେଉଁଥିପାଇଁ କୁହାଗଲା irrespective of caste or community background। ଦେଖାଯାଉ ଏମାନେ ଇକୋନୋମିକାଲି ଡିସଆଡଭାଣ୍ଟେଜ, ଇକୋନୋମିକାଲି ୱିକର ଅଛନ୍ତି, ଯଦି ଏମାନଙ୍କୁ ବି ମିଳୁ ସହାୟତା। Second, some groups associated with the protest have demanded ଏଇ ଯେଉଁ SC and ST Prevention of Atrocities Act ଅଛି, ଯାହାକୁ ଆମେ SC ST Act ବୋଲି କହୁଛୁ, ଆକୁ ବି ରିପିଲ୍ କରିଦିଆଯାଉ। ଆପଣମାନେ ଜାଣିଛନ୍ତି, SC STଙ୍କ ଯଦି ଦେଖିବେ ଏ କମ୍ୟୁନିଟି, ଏମାନେ ଯଦି କେସ୍ କରିବାକୁ ଗଲେ ବା କୌଣସି କଥାଟାକୁ ସେମାନେ ପୋଲିସକୁ ଜଣାଇବା ପାଇଁ ଗଲେ, ପୋଲିସ ଅଗ୍ରାଧିକାର ଭାବେ ଏ ଘଟଣାକୁ ଶୁଣିବ। ମାନେ ଏଠି ଗୋଟେ କ'ଣ ତାଙ୍କ ପାଖରେ ଗୋଟେ ଆପଣ କହିପାରିବେ ଗୋଟେ ୱିପନ୍ ବା କହିପାରିବେ, ଯଦି ତାଙ୍କୁ କିଛି ବି ଯଦି ଆମେ କହିଲୁ, ଠିକ୍ ଅଛି, ଗୋଟେ ଜେନେରାଲ ଆଉ SC STଙ୍କ ଭିତରେ ଗୋଟେ ଇଏ ପ୍ରକାର ଭେଦ ଆମେ ଦେଖିବାକୁ ପାଉ, ସେ କହିବେ ଆମେ SC ST କମ୍ୟୁନିଟିରୁ ଆସୁଛୁ, ଆପଣ ଆମକୁ କିଛି ବି କହିପାରିବେନି। ତ ଏଠି ତାଙ୍କ ପାଖରେ ଯେଉଁ ପାୱାରଟି ଅଛି, ସରକାର ବି ଅଗ୍ରାଧିକାର ବା ପୋଲିସ ବି ଅଗ୍ରାଧିକାର ଦେଇକି ତାଙ୍କ କଥାକୁ ଶୁଣିଥାନ୍ତି। ତ ଯଦି ଆପଣ ଦେଖିବେ, ବେଳେବେଳେ ଅଭିଯୋଗ ଆସେ, ଏଇ ଯେଉଁ ପାୱାରଟି ତାଙ୍କ ପାଖରେ ରହିଛି, ଆର ଦୁରୁପଯୋଗ ହେଉଛି, ଆର ଠିକ ବ୍ୟବହାର ହେଉନାହିଁ, ଟିକେ ଟିକେ କଥାରେ ଡରେଇବା ଟାଇପ୍ର ଅନୁଭବ ଲାଗୁଛି କି ଆମେ SC STରେ ଆସୁଛୁ, କେସ୍ ହବ, ଇଏ ହବ, ସିଏ ହବ, ପୋଲିସ ବି ଆକ୍ସନ୍ ନିଏ। ତ ଏଇ ଯେଉଁ ଦୁରୁପଯୋଗ କଥା ଆସେ, ଆକୁ ନେଇକି କିଛି ପ୍ରୋଟେଷ୍ଟରଙ୍କ କହିବା କଥା SC ଆଉ ST Prevention of Atrocities Act, SC ST ଆକ୍ଟକୁ ବି ରିପିଲ୍ କରିବା କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି, ଭାରତରେ ଏ ଯେଉଁ ରିଜର୍ଭେସନ୍ ଷ୍ଟାର୍ଟ ହେଇଛି, ଏ କେମିତି କ'ଣ ଆସିଲା, ତାର ମାଇଲଷ୍ଟୋନ୍। ମୁଁ 1950 କଥା ଆପଣଙ୍କୁ ଜଣେଇବି। କନଷ୍ଟିଟ୍ୟୁସନରେ ଇଣ୍ଟ୍ରୋଡ୍ୟୁସ୍ ହେଲା SC ST ମାନଙ୍କ ପାଇଁ ରିଜର୍ଭେସନ୍, ଆଉ ଏଥିରେ ଯାହାଙ୍କ ସବୁଠାରୁ ବଡ଼ ଅବଦାନ ଥିଲା, ସେ ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। 1951 ସ୍ପେଶାଲ ପ୍ରୋଭିଜନ ଆସିଲା for socially and economically backward classes। 1979ରେ Mandal commission setup କରାଗଲା ଆଇଡେଣ୍ଟିଫାଏ କରୁ OBCଙ୍କୁ। 1980sରେ ମଣ୍ଡଳ କମିଶନ ରେକମେଣ୍ଡ କଲା 27% OBC quota। 1990ରେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ ଇମ୍ପ୍ଲିମେଣ୍ଟେସନ୍ ହେବ OBC reservation. ଦେନ୍ ତାପରେ ଯଦି ଆପଣମାନେ ଦେଖିବେ, 1995ରେ SC ST reservation is promotion allow କରାଗଲା। ତ ଇଏ ଥିଲା ତାର ମାଇଲଷ୍ଟୋନ୍। ଆଉ ଏଇ ସମୟ ଭିତରେ ଆପଣମାନେ ଜାଣିଛନ୍ତି, OBCଙ୍କ ପାଇଁ ଇଏ ମଧ୍ୟ ଆସିଲା, କ'ଣ ତାକୁ କୁହାଯାଏ ନା, ଯେମିତିକି creamy layer, non creamy layer, ଏଇଟା କ'ଣ ମୁଁ ଆପଣଙ୍କୁ ଜଣାଇ ସାରିଛି। ତାପରେ ଆସିବା, କ'ଣ ଏଇ ରିଜର୍ଭେସନକୁ ହଟେଇବା ଏତେ ସହଜ? ନା ଫ୍ରେଣ୍ଡସ୍, ସହଜ ନୁହେଁ। Any attempt to abolish caste-based reservation altogether would face substantial constitutional hurdle. ବହୁତ ସାରା constitutional hurdles ରହିଛି, ଓକେ, ବହୁତ ସାରା ଆମେଣ୍ଡମେଣ୍ଟ ଦରକାର ହବ। Even if Parliament were to consider such changes, ଯଦି ପାର୍ଲିଆମେଣ୍ଟରେ କଥା ବି ଆସିଲା କି ହଁ, ଆମେ ବର୍ତ୍ତମାନ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବୁ, ଆର ଜୁଡ଼ିସିଆଲ ସ୍କ୍ରୁଟିନି, ଯୋଉଟାକି କନଷ୍ଟିଟ୍ୟୁସନାଲ, ଏଇଟା କୋର୍ଟକୁ ଯିବ। ଆର ଯୋଉ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଅଛି, ଏଇଟା କୋର୍ଟକୁ ଯିବ, ଏଇଟା ଅଟୋମେଟିକାଲି କୋର୍ଟକୁ ଚାଲିଯିବ।
କାହିଁକିନା ଏଇଟା ଆମ କନଷ୍ଟିଟ୍ୟୁସନରେ ମେନସନ୍ ଅଛି। ମାନେ ଯଦି ବି ସରକାର ଚାହିଁଲେ ବି ଆମେ ପାର୍ଲିଆମେଣ୍ଟରେ ବହୁତ ସାରା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରି ଆମେ କିଛି କରିବୁ, ଫିର୍ ବି ବହୁତ କଷ୍ଟ ହେବ। କୋର୍ଟରେ ଏସବୁ କେସ୍ ଚାଲିବ, କାହିଁକିନା ଆର ଜୁଡ଼ିସିଆଲ ସ୍କ୍ରୁଟିନି ଦେଖାଯିବ। କନଷ୍ଟିଟ୍ୟୁସନର ବେସିକ୍ ତାର ଯେଉଁ ଷ୍ଟ୍ରକ୍ଚର ଡକ୍ଟ୍ରାଇନ୍ ଅଛି, କେମିତି ହଠାତ୍ ସଂଶୋଧନ କରାଯାଇପାରିବ? ମାନେ ଯଦି ଆପଣମାନେ ଦେଖିବେ, ଲ ବା ଯେଉଁ ବର୍ଡନ ଗଭର୍ଣ୍ଣମେଣ୍ଟଙ୍କ ଆଗରେ ବହୁତ ସାରା ଆସିବ। ନେକ୍ସଟ ଆଉ ଏକ ପ୍ରଶ୍ନ, ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ କ'ଣ ଏଇ ରିଜର୍ଭେସନ ଆଣ୍ଡ SC/ST ଆକ୍ଟକୁ ନେଇକି? ଗଭର୍ଣ୍ଣମେଣ୍ଟ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁନାହାନ୍ତି, ଯାହା ଅଛି ତାହା ହିଁ ରହିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି। Government repeatedly stated that it has no plan, କିଛି ପ୍ଲାନ୍ ନାହିଁ ଆବୋଲିସ୍ ଆମେ କରିବୁ reservation SC, ST, other backward classes। ବହୁତ ସାରା ବିଜେପି ଲିଡର, ଏମିତିକି ଅମିତ ଶାହା ମଧ୍ୟ ସେଭେରାଲ ଅକେଜନରେ କହିସାରିଛନ୍ତି, ଅପୋଜିସନ ପାର୍ଟି ମିସ୍ ଇନଫର୍ମେସନ ସେୟାର କରୁଛନ୍ତି, ବଟ୍ ଆମର କୌଣସି ବି ପ୍ଲାନିଂ ନାହିଁ ଆମେ ଏଇ ରିଜର୍ଭେସନକୁ ହଟେଇବୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଏ ରିସ୍କ ତ ନେବା ପାଇଁ ଚାହୁଁନାହାନ୍ତି। ଭୋଟ ରାଜନୀତି ବି ଆପଣ ଦେଖନ୍ତୁ। ଆଶା ଭିଡ଼ିଓ ମାଧ୍ୟମରେ ବହୁତ ସାରା ତଥ୍ୟ ଆପଣଙ୍କୁ ମିଳିଗଲା। ଆ ଉପରେ ଆପଣଙ୍କର ମତ କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।